ସମବାୟ ସମିତି ବିହନ ଓ ସାର ଯୋଗାଇ ଦେବାର ବ୍ୟବସ୍ଥା କରିଛନ୍ତି ସରକାର। ହେଲେ କୃଷି ବିଭାଗ ଓ ମାର୍କଫେଡ୍ କମ୍ପାନୀର ମଧୁଚନ୍ଦ୍ରିକା ଯୋଗୁଁ ହନ୍ତସନ୍ତ ହେଉଛନ୍ତି ଚାଷୀ। ରୁଆ ବିହୁଡ଼ା କାମ ସାରି ବିଲରେ ସାର ପକାଇବା ବେଳକୁ ସମବାୟ ସମିତିରେ ମିଳୁନି ସାର। ଏହାର ଫାଇଦା ନେଉଛନ୍ତି ବାହାର ବ୍ୟବସାୟୀ। ସବୁ ଜାଣି ଚୁପ୍ ବସିଛି କୃଷି ବିଭାଗ। ଦେଖିବା ଘଟଗାଁ ଓ ଏହାର ଆଖପାଖ ଅଞ୍ଚଳର ଚାଷୀଙ୍କ ସମସ୍ୟା।
ଏ ବର୍ଷ ଭଲ ଅମଳ ଆଶାରେ ଚାଷୀ। ରୁଆ ବିହୁଡ଼ା ଓ ବଛା କାମ ସରିଲାଣି। ସାର ପକା ସମୟ ଆସିଲା ବେଳକୁ ସମବାୟ ସମିତିରେ ସାର ମିଳୁନି। ବାରମ୍ବାର ସମବାୟ ସମିତିକୁ ଦୌଡ଼ି ଦୌଡ଼ି ହତାଶ ଚାଷୀ। ସରକାରୀ ବ୍ୟବସ୍ଥା ଅନୁଯାୟୀ ସବସିଡି ମୂଲ୍ୟରେ ବସ୍ତା ପ୍ରତି 276 ଟଙ୍କାରେ ୟୁରିଆ ସାର ମିଳିବା କଥା। କିନ୍ତୁ ଏ ବର୍ଷ ଘଟଗାଁ, ହରିଚନ୍ଦନପୁର ଓ ପାଟଣା ବ୍ଲକର ସମବାୟ ସମିତି ଲ୍ୟାମ୍ପଗୁଡ଼ିକରେ 10 ଦିନ ହେବ ମିଳୁନି ୟୁରିଆ ସାର। ଫଳରେ ନିରାଶ ହୋଇଛନ୍ତି ଚାଷୀ।
5-6 ଥର କେତେ ଆସିଲେଣି, ସାର ପାଉନି। ମୁଁ ଆଜି ପର୍ଯ୍ୟନ୍ତ ବିଲରେ ସାର ପକେଇ ପାରୁନାହିଁ। ବାହାରକୁ ଆସିଲି, 520 ଟଙ୍କା ଦେଇ ଗୋଟେ ବସ୍ତା ନେଇକି ଆଜ୍ଞା ଯାହା ପକେଇଛି। ଆଉ ଏଠିକି ବହୁତ ଥର ଆସିଲେଣି, ପାଉନାହିଁ। କାଲିଠୁ ଆଜ୍ଞା ଏଠି ଆସିକି ଜଗିଛି। ଆଜି ସକାଳ 6ରୁ ମୁଁ ଅଖିଆ ପିଆ ଆସିଛି, ଆଉ ଏପର୍ଯ୍ୟନ୍ତ ସେ ସାର କହୁଛନ୍ତି ଆଉ ଡିଡି ଆସିନି, ଡିଡି ଆସିଲେ ତ ମୁଁ କହିକି ଅପେକ୍ଷା କରିକି ଆଜ୍ଞା ଆମକୁ ରଖିଛନ୍ତି।
ସାର ଆମେ ଲ୍ୟାମ୍ପରୁ ସାଧାରଣତଃ ଶସ୍ତା ଦରରେ ପାଇଥାଉ। ବଜାରରେ ତ 500 ଟଙ୍କା ରେଟ୍, ଆଉ ଏଠି 270। ଆମେ ସାର ନେବୁ ବୋଲି ଲ୍ୟାମ୍ପକୁ ସବୁବେଳେ ଆସୁଛୁ। ଲ୍ୟାମ୍ପ ବାଲା କହୁଛନ୍ତି ସାର ଆସୁଛି ଦେବୁ, ଆଜି ଆସୁଛି, କାଲି ଆସୁଛି, କାଲି ଦେବୁ, ପରଦିନ ଦେବୁ, ଏମିତି ସବୁଦିନ କହୁଛନ୍ତି ସାର୍। ସାର ଯଦି ଗୋଟେ ଟ୍ରିପ୍ କୋଉ ସପ୍ତାହ ଆସୁଛି, ସେ ଗୋଟେ ଟ୍ରିପ୍ରେ 2 ଘଣ୍ଟା ଭିତରେ ବିକ୍ରି ହେଉଛି। ସାର କେହି ପାଉନୁ ଆମେ।
ଏହାର ସୁଯୋଗ ନେଇ କିଛି ଅସାଧୁ ବ୍ୟବସାୟୀ ୟୁରିଆ ସାର ବସ୍ତା ପିଛା 500 ଟଙ୍କାରେ ବିକୁଥିବା ଅଭିଯୋଗ ହୋଇଛି। ସମବାୟ ସମିତିକୁ ସାର ଯୋଗାଇ ଦେଉଛି ମାର୍କଫେଡ୍। ତେବେ ସମବାୟ ଲ୍ୟାମ୍ପରେ ସାର ନଥିବା ବେଳେ ବ୍ୟବସାୟୀଙ୍କ ନିକଟକୁ ସାର କିପରି ଆସୁଛି ତାହା ତଦନ୍ତ ସାପେକ୍ଷ। ସରକାରୀ ଅଧିକୃତ ମାର୍କଫେଡ୍ ଆବଶ୍ୟକ ମୁତାବକ ସାର ଯୋଗାଉନଥିବା କହି ନିଜ ମୁଣ୍ଡରୁ ଦୋଷ ଖସାଇ ଦେଇଛନ୍ତି ସମବାୟ ଅଧିକାରୀ।
ଲ୍ୟାମ୍ପ ମାନେ ଠିକ୍ ଭାବରେ ସାର ଦେଉଛନ୍ତି ଲୋକମାନଙ୍କର ଆବଶ୍ୟକତା ଅନୁଯାୟୀ। ସେମାନେ ଯଦିଓ ସେମାନଙ୍କଠୁ ସେତିକିଟା ସହଯୋଗ ପାଉନାହାନ୍ତି, କିନ୍ତୁ ସେମାନେ ଦେଉଛନ୍ତି। ଏ ବିଷୟରେ ମୁଁ ଉପରକୁ ମଧ୍ୟ ଜଣେଇଛି। ଏମାନଙ୍କର ଯେଉଁ ସିଷ୍ଟମ ଅଛି, ସେ ସିଷ୍ଟମ ଅନୁସାରେ ସେମାନେ କହୁଛନ୍ତି ଆମେ ବାହାରେ ଯେଉଁ ଦୁରିଆରୁ ଗାଡ଼ି ଲଗେଇକି ସେମାନେ ଆଣି ଆସୁଛନ୍ତି, ଏହା ବୋଲି ସେମାନେ ବାହାନା କରୁଛନ୍ତି। ସେ ବିଷୟ ତଦାରଖ କରାହେଉଛି।
ଜିଲ୍ଲାରେ ମାର୍କଫେଡ ଗୋଡାଉନରେ ସାର ଅଛି। ଏମାନେ କହୁଛନ୍ତି ସେଠୁ ତାଙ୍କୁ ଆଣିଲେ ଟ୍ରାନ୍ସପୋର୍ଟେସନ ପଡୁଛି ବୋଲିକିରି, ଅଧିକା ଲୋକ ନେବେନି ବୋଲିକି ସେଇଥିପାଇଁ ସେମାନେ ଆଣୁନାହାନ୍ତି। ସେମାନେ ଚାହୁଁଛନ୍ତି ରେକ୍ ପଏଣ୍ଟରୁ ଡାଇରେକ୍ଟ ଆମକୁ ଦେଲେ ଆମକୁ ଅଧିକ ଭଡ଼ା ପଡ଼ିବନି, ଆମେ ଡାଇରେକ୍ଟ ଏମ୍ଆରପିରେ ବିକ୍ରି କରିବୁ। ଏଇ ପ୍ରୋବ୍ଲେମଟା ହେଉଛି, ନହେଲେ ସାର ଅଛି, ଏବେ ମାର୍କଫେଡ ସାର ଅଛି।
ଚାଷ ଆଉ ଚାଷୀଙ୍କ ପାଇଁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ମାଳମାଳ ଯୋଜନା, କିନ୍ତୁ ପ୍ରକୃତ ପକ୍ଷେ ଚାଷୀମାନେ କେତେ ଦୂର ଉପକୃତ ହେଉଛନ୍ତି ତାହା ଘଟଗାଁ ବ୍ଲକର ଚାଷୀମାନଙ୍କୁ ଦେଖିଲେ ସ୍ପଷ୍ଟ ଜଣାପଡୁଛି। ବାହାରେ ବ୍ଲାକରେ ସଫିସିଏଣ୍ଟ ସାର ବିକ୍ରି ହେଉଥିବା ବେଳେ ଲ୍ୟାମ୍ପରେ ପହଞ୍ଚି ପାରୁନି ସାର, ଯେଉଁଥିପାଇଁ ଚାଷୀମାନେ ବାଧ୍ୟ ହୋଇ ହଇରାଣ ହରକତରେ ପଡୁଛନ୍ତି ଏବଂ ବାହାରୁ ଉଚ୍ଚା ଦରରେ ସାର କିଣିବା ପାଇଁ ବାଧ୍ୟ ହେଉଛନ୍ତି। ତେବେ ଏ ସମ୍ବନ୍ଧରେ ଆମେ ଯେତେବେଳେ କଥା ହେଉଛୁ ଅଧିକାରୀମାନଙ୍କ ସହିତ, ଅଧିକାରୀମାନେ ଦୋଷ ଦେଉଛନ୍ତି ସିଧାସଳଖ ସରକାରଙ୍କ ଉପରେ। ତେବେ ପ୍ରକୃତ ପକ୍ଷରେ ଦାୟୀ କିଏ, ଏହାର ଯଥାରୀତି ତଦନ୍ତ ହେଇ ପ୍ରକୃତ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ନିହାତି ଜରୁରୀ। ଘଟଗାଁରୁ ଯୋଗେଶ ପଣ୍ଡା, ନ୍ୟୁଜ୍ 7।